ହେଉଛି ଏକ ଐତିହାସିକ ଆଉ ସାଂସ୍କୃତିକ ପ୍ଲେସ୍, ଯାହାକି କଟକ ସବୁଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପ୍ରତି ବର୍ଷ ସବୁବେଳେ ମଧ୍ୟ କରାଯାଏ। ଆମର ଉପର ବାଲିଯାତ୍ରା ପଡ଼ିଆରେ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ତା ସହିତ ବି ବାଲିଯାତ୍ରା ମଧ୍ୟ ଉପର ପଡ଼ିଆ ଆଉ ତଳ ପଡ଼ିଆରେ ମଧ୍ୟ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଏଥରିକ ପ୍ରଶାସନ ତରଫରୁ ଯେ ତଳ ବାଲିଯାତ୍ରା କେବଳ କରାହବ ବୋଲି କୁହାଯାଇଥିଲା, ଯାହାକି କୋର୍ଟ ଆଉ ଜଷ୍ଟିସ ମାନଙ୍କର ମୋଷ୍ଟ ଇଣ୍ଟରଭେନ୍ସ। ଯାହା ମୁଁ ଗୋଟେ ପରମିସନ ମଧ୍ୟ ବିଭିନ୍ନ ପ୍ରକାର ସଂଗଠନ ଗୋଟେ ପରମିସନ ମାଗିଥିଲେ ଉପର ବାଲିଯାତ୍ରା ପଡ଼ିଆରେ କାର୍ଯ୍ୟକ୍ରମ କରିବାକୁ, ତାକୁ ପୋଲିସ ପ୍ରଶାସନ ପରମିସନ ଦଉନଥିଲେ, କାହିଁକି ନା ଜଷ୍ଟିସ ଆଣ୍ଡ କୋର୍ଟ ଇଣ୍ଟରଫେରେନ୍ସ ସବୁବେଳେ ରହୁଛି, ଯାହାକି ପୋଲିସ ଉପରେ ଚାପ ପକାଉଛନ୍ତି, ପ୍ରଶାସନ ଉପରେ ଚାପ ପକାଉଛନ୍ତି ଯେ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ। କଟକ ହଉଛି ସେ ଐତିହାସିକ ହଉଛି ସାଂସ୍କୃତିକ ଐତିହାସିକ, ପ୍ରତିବର୍ଷ ଚାଲିଛି, ବିଗତ କେତେ ବର୍ଷ ହବ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବେ ସଡନଲି ପ୍ଲାନ୍ କରୁଛନ୍ତି ଉପର ବାଲିଯାତ୍ରା ବନ୍ଦ କରିବା ପାଇଁ। ମୁଁ ସେଥିପାଇଁ ଆମର ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛି, ସରକାରଙ୍କୁ ଅନୁରୋଧ କରିଛି, ଆକୁ ଇଣ୍ଟରଫିୟରେନ୍ସ କରନ୍ତୁ। କୋର୍ଟ ଯେମିତି ଡେ ଟୁ ଡେ ଜଷ୍ଟିସ କେମିତି ପ୍ରେସର ନ ପକାନ୍ତୁ ପ୍ରଶାସନ ଉପରେ କଟକରେ, ଯାହାକି ବିଭିନ୍ନ କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ହଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।